ପିଲାମାନେ, ପୂର୍ବରୁ ତୁମେ ପୂର୍ଣ୍ଣଘନ ସଂଖ୍ୟାର ଘନମୂଳ କିପରି ନିର୍ଣ୍ଣୟ କରାଯାଏ ଜାଣିଥିଲ। ଆଜି ତୁମେ ଘନମୂଳ ସମ୍ବନ୍ଧୀୟ କେତେକ ସୂତ୍ର ସମ୍ପର୍କରେ ଜାଣିବ। ପ୍ରଥମ ସୂତ୍ର ଜାଣିବା ପାଇଁ ଆମେ ଗୋଟିଏ ଉଦାହରଣ ନେବା। ଆମେ ଜାଣିବା ଯେ 27 ଗୁଣନ 64ର ଘନମୂଳ ଏବଂ 27ର ଘନମୂଳ ଗୁଣନ 64ର ଘନମୂଳ ମଧ୍ୟରେ କ'ଣ ସମ୍ପର୍କ ଅଛି। ବର୍ତ୍ତମାନ ଆମେ ପରୀକ୍ଷା କରିବା। ପ୍ରଥମେ 27କୁ 64 ଦ୍ୱାରା ଗୁଣନ କରି ଗୁଣଫଳର ଘନମୂଳ ନିର୍ଣ୍ଣୟ କରିବା। 27 ଗୁଣନ 64 ସମାନ, 27 ବଦଳରେ ଆମେ ଲେଖିପାରିବା 3 ଗୁଣନ 3 ଗୁଣନ 3। ସେହିଭଳି 64 ବଦଳରେ ଲେଖିପାରିବା 4 ଗୁଣନ 4 ଗୁଣନ 4। ଏହାକୁ ପୁନଶ୍ଚ ଆମେ ଲେଖିବା 3 ଗୁଣନ 4 ଗୁଣନ 3 ଗୁଣନ 4 ଗୁଣନ 3 ଗୁଣନ 4 is equal to 12 ଗୁଣନ 12 ଗୁଣନ 12 is equal to 12ର cube ବା 12ର ଘନ। ତେଣୁ 27 ଗୁଣନ 64ର ଘନମୂଳ is equal to 12ର ଘନର ଘନମୂଳ ସମାନ 12। ପୁନଶ୍ଚ ଆମେ ଦ୍ୱିତୀୟ ପର୍ଯ୍ୟାୟକୁ ଯିବା। ଦ୍ୱିତୀୟ ପର୍ଯ୍ୟାୟରେ 27ର ଘନମୂଳ ଓ 64ର ଘନମୂଳ ନିର୍ଣ୍ଣୟ କରିବା, ତାପରେ ଗୁଣନ କରିବା। 27ର ଘନମୂଳ is equal to 3, 64ର ଘନମୂଳ is equal to 4। ବର୍ତ୍ତମାନ ଆମେ ଗୁଣନ କରିବା। 27ର ଘନମୂଳ ଗୁଣନ 64ର ଘନମୂଳ is equal to 3 ଗୁଣନ 4 ଇକ୍ୱାଲ୍ ଟୁ 12। ଏଠାରେ ଆମେ ଦେଖିଲେ ଉଭୟ କ୍ଷେତ୍ରରେ ମୂଲ୍ୟ 12 ହେଉଛି। ତେଣୁ 27 ଗୁଣନ 64ର ଘନମୂଳ is equal to 27ର ଘନମୂଳ ଗୁଣନ 64ର ଘନମୂଳ। ଏହି ଉଦାହରଣରୁ ଆମେ ଦେଖିଲେ ଯେ ଯଦି ଏ ଓ ବି ଉଭୟ ଘନ ସଂଖ୍ୟା ହୁଅନ୍ତି, ତେବେ ଏ ଗୁଣନ ବିର ଘନମୂଳ is equal to ଏର ଘନମୂଳ ଗୁଣନ ବିର ଘନମୂଳ ହେବ। କାର୍ଯ୍ୟଫର୍ଦ୍ଦରେ ଏହିଭଳି ଆଉ କିଛି ଉଦାହରଣ ଦେବି, ତୁମେ ପରୀକ୍ଷା କରି ଏହାର ସତ୍ୟତା ଦେଖିପାରିବ। ବର୍ତ୍ତମାନ ଦ୍ୱିତୀୟ ସୂତ୍ର ସମ୍ପର୍କରେ ଆଲୋଚନା କରିବା। ଦ୍ୱିତୀୟ ସୂତ୍ରଟି ହେଲା, ଯଦି ଏ, ବି ଓ ସି ତିନୋଟି ପୂର୍ଣ୍ଣ ସଂଖ୍ୟା ଏବଂ ଏ ଗୁଣନ ବି is equal to C Q ହୁଏ, ତେବେ ଏ ଗୁଣନ ବିର ଘନମୂଳ is equal to C ହେବ। ଗୋଟିଏ ଉଦାହରଣ ନେବା। ଆମେ ଜାଣୁ 16 ଗୁଣନ 32 is equal to 8ର ଘନ। ଏଠାରେ ଯଦି ଏ 16 ହୁଏ, ବି 32 ହୁଏ ଓ ସି 8 ହୁଏ, ତେବେ ଆମେ ପରୀକ୍ଷା କରି ଜାଣିପାରିବା 16 ଗୁଣନ 32ର ଘନମୂଳ is equal to 8 ହେବ। ପିଲାମାନେ, ଆଜି ତୁମେ ଘନମୂଳ ସମ୍ପର୍କିତ ଦୁଇଟି ସୂତ୍ର ସମ୍ପର୍କରେ ଜାଣିଲ। ଆଜି ପାଇଁ ଏତିକି ରହୁଛି। ବାଏ।